ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ନିଯୁକ୍ତି। ୟୁକୋ ବ୍ୟାଙ୍କ ପକ୍ଷରୁ ଆସିଛି ଏହି ନିଯୁକ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଜବ୍ର ପୁରା ଡିଟେଲ୍ ଜାଣିନେବା। କେଉଁ କେଉଁ ସବୁ ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି, କେତୋଟି ଭେକେନ୍ସି ବାହାରିଛି, କିପରି ସିଲେକ୍ସନ୍ ହେବ, ଏହାର ପୁରା ଡିଟେଲ୍ ଜାଣିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଏହାର ଅଫିସିଆଲ PDF file. ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନରେ ଦେଇଛି, ତାକୁ ମଧ୍ୟ ଆପଣ ଡାଉନଲୋଡ୍ କରି ପଢ଼ିପାରିବେ। ଦେଖନ୍ତୁ, ଲେଖାଯାଇଛି, "Candidates are requested to apply online through the link given below, bank's website www.ucobank.com." ଅର୍ଥାତ୍ ଫ୍ରେଣ୍ଡ, ଯେଉଁମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ୟୁକୋ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ www.ucobank.comକୁ ଯାଇ ଅନଲାଇନ୍ ଆପ୍ଲାଏ କରିପାରିବେ। ଏବେ ଜାଣିବା କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଦେଖନ୍ତୁ, Security officer, engineers, economist, statistician, IT officer, chartered accountant, CFA। ଏହିପରି ପୁରା 91ଟି ଭେକେନ୍ସି ବାହାରିଛି। କେଉଁ କେଉଁ କ୍ୟାଟେଗୋରୀ ପାଇଁ କେତୋଟି ଭେକେନ୍ସି ବାହାରିଛି, ତାହା ମଧ୍ୟ ଏଟା ଲେଖାଯାଇଛି। ଦେଖନ୍ତୁ, ପୁରା ଡିଟେଲ୍ ଏଠାରେ ଲେଖାଯାଇଛି। ଏହି PDF ଫାଇଲ୍କୁ ଥରେ ନିଶ୍ଚୟ ଭାବରେ ଡାଉନଲୋଡ୍ କରି ପଢ଼ି ନେବେ, ଯାହାଫଳରେ ଆପଣଙ୍କ ସବୁ ଡାଉଟ୍ କ୍ଲିୟର ହୋଇଯିବ। ଦେଖନ୍ତୁ, ସିକ୍ୟୁରିଟି ଅଫିସର ପୋଷ୍ଟ ପାଇଁ SC ମାନଙ୍କ ପାଇଁ ଗୋଟିଏ, ST ପାଇଁ ଗୋଟିଏ, OBC ପାଇଁ ଦୁଇଟି, EWS ପାଇଁ ଗୋଟିଏ, UR ପାଇଁ ଚାରୋଟି, ଏହିପରି ନଅଟି ପୋଷ୍ଟ ବାହାରିଛି। କିପରି ଇଞ୍ଜିନିୟର୍ସ ମାନଙ୍କ ପାଇଁ ଆଠଟି ଭେକେନ୍ସି। କିପରି ଆଠଟି ଭେକେନ୍ସି ଦେଖନ୍ତୁ, SC ମାନଙ୍କ ପାଇଁ ଗୋଟିଏ, ST ମାନଙ୍କ ପାଇଁ ବାହାରିନି, OBC ମାନଙ୍କ ପାଇଁ ଦୁଇଟି, EWS ପାଇଁ ଗୋଟିଏ, UR ମାନଙ୍କ ପାଇଁ ଚାରୋଟି, ଏହିପରି ଟୋଟାଲ ଭେକେନ୍ସି ଆଠଟି ରହିଛି। ଫ୍ରେଣ୍ଡସ୍, ଥରେ ଆପଣ ଏ PDF ଫାଇଲ୍କୁ ଡାଉନଲୋଡ୍ କରି ପଢ଼ି ନେବେ, ଯାହାଫଳରେ ଆପଣଙ୍କ ସବୁ ଡାଉଟ୍ କ୍ଲିୟର ହୋଇଯିବ, କେଉଁ କ୍ୟାଟେଗୋରୀ ମାନଙ୍କ ପାଇଁ କେତୋଟି ଭେକେନ୍ସି ରହିଛି। ଏବେ ଜାଣିବା ଫ୍ରେଣ୍ଡସ୍, ଏହା ପାଇଁ କ'ଣ ସ୍ୟାଲେରୀ ରହିଛି। JMGS 1 ମାନଙ୍କ ପାଇଁ ରହିଛି 23,700 ଟୁ 42,020। ସେହିପରି ସ୍କେଲ୍ ଅଫ୍ ପେ MMGS 2ରେ ରହିଛି 31,705ରୁ 45,950। ଏହିପରି ଆପଣଙ୍କ ସ୍ୟାଲେରୀ ମିଳିବ। ଏବେ ଜାଣିବା ଏଥିପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି। Date for submitting online application and payment of fee ଲେଖାହେଇଛି 27/10/2020। ଲାଷ୍ଟ ଡେଟ୍ ରହିଛି 17/11/2020। ଅର୍ଥାତ୍ ଫ୍ରେଣ୍ଡ, 27ରୁ 17 ତାରିଖ ଯାଏଁ ଅଛି। ଡେଟ୍ ଅଫ୍ ଅନଲାଇନ୍ ଏକ୍ଜାମିନେସନ୍ ରହିଛି ଡିସେମ୍ବର 2020ରୁ ଜାନୁଆରୀ 2021 ପର୍ଯ୍ୟନ୍ତ ଅନଲାଇନ୍ ଏକ୍ଜାମିନେସନ୍ ହେବ ଏଥିପାଇଁ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଲେଖାଯାଇଛି will be inform separately, ଆପଣଙ୍କୁ ସେପାରେଟଲି ଇନଫର୍ମ କରାଯିବ। ଏବେ ଜାଣିବା ଏଜ୍ କ'ଣ ରହିଛି ଏବଂ ଏଜୁକେସନ୍ କ'ଣ ମାଗିଛି। ଦେଖନ୍ତୁ, ସିକ୍ୟୁରିଟି ଅଫିସରମାନଙ୍କ ପାଇଁ ଏଜ୍ ମାଗିଛି 21 ବର୍ଷରୁ 40 ବର୍ଷ। ଏଜୁକେସନ୍ କ'ଣ ରହିଛି ଦେଖନ୍ତୁ, ଗ୍ରାଜୁଏସନ୍ ମାଗିଛି ଏନି ୟୁନିଭର୍ସିଟି, ମିନିମମ୍ 60% ରହିଥିବା ଦରକାର। ସେହିପରି ସିଭିଲ୍ ଇଞ୍ଜିନିୟରମାନଙ୍କ ପାଇଁ ରହିଛି 21 ବର୍ଷରୁ 30 ବର୍ଷ। ଏଥିପାଇଁ କ'ଣ ଏଜୁକେସନ୍ ରହିଛି ଦେଖନ୍ତୁ, a degree in civil engineering. ଯଦି ଆପଣ ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି, ସେତେବେଳେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହିପରି ଫ୍ରେଣ୍ଡସ୍, ଟୋଟାଲ କ୍ୱାଲିଫିକେସନ୍ କହିବାକୁ ଗଲେ, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, BE କିମ୍ବା BTech, post graduation, PhD, CA ଏହିପରି କ୍ୱାଲିଫିକେସନ୍ କରିଛନ୍ତି, ସେତେବେଳେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଅଧିକ ଡିଟେଲ୍ ଜାଣିବା ପାଇଁ ଆପଣ PDF ଫାଇଲ୍କୁ ନିଶ୍ଚୟ ଭାବରେ ପଢ଼ି ନିଅନ୍ତୁ। ଏବେ ଜାଣିବା ଫ୍ରେଣ୍ଡସ୍, ଏଥିପାଇଁ ଆପ୍ଲାଏ କରିବା ପାଇଁ କ'ଣ ଫି ରହିଛି। SC, ST ଏବଂ PWD ମାନଙ୍କ ପାଇଁ 100 ଟଙ୍କା ରହିଛି, ସେଥିରୁ GST 18 ଲାଗୁଛି, ଟୋଟାଲ 118 ଟଙ୍କା। ସେହିପରି UR, EWS ଏବଂ OBC ମାନଙ୍କ ପାଇଁ 1000 ଟଙ୍କା, GST 110 ଟଙ୍କା ପଡ଼ୁଛି, ଟୋଟାଲ ହେଲା 1180 ଟଙ୍କା। ଏବେ ଦେଖନ୍ତୁ, ଲେଖାଯାଇଛି how to apply, ଅର୍ଥାତ୍ ଆପଣ କିପରି ଆପ୍ଲାଏ କରିବେ। ଏହାର ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, www.ucobank.comକୁ ଯାଇ ଆପଣଙ୍କୁ ଏଥିରେ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ପୁରା ପ୍ରୋସିଜର ଏଠାରେ ଲେଖାଯାଇଛି ବିଟ୍ ବିଟ୍ କରି, ଆପଣ ଥରେ ନିଶ୍ଚୟ ଭାବରେ ଏଠାକୁ ପଢ଼ି ନେବେ। ତେବେ ଫ୍ରେଣ୍ଡସ୍, ୟୁକୋ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଆସିଯାଇଛି ବମ୍ପର ନିଯୁକ୍ତି। ବହୁତ ଗୁଡ଼ିଏ ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଯଦି ଆପଣ ଏହି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଟନ୍ତି, ସେତେବେଳେ ଆପଣ ନିଶ୍ଚୟ ଭାବରେ ଏହି PDF ଫାଇଲ୍କୁ ଡାଉନଲୋଡ୍ କରି ପଢ଼ି ନେବେ। ସେତେବେଳେ ଆପଣ ଏହି ପୋଷ୍ଟ ବିଷୟରେ ଅଧିକ ଜାଣିପାରିବେ ଆଉ ଆପଣ ଅନଲାଇନ୍ ମଧ୍ୟ ଇଜିଲି ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଗୋଟେ ଛୋଟ ଇନଫର୍ମେସନ୍। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ।